ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ଗ୍ରାମରେ ବିଜେଡିର ବିଜୟ ଉତ୍ସବ ପାଳନ ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ମଦ୍ୟପାନ କରି ବାଣ ଫୁଟାଇବା ପଡ଼ିଲା ମହଙ୍ଗା। ସୂଚନା ଅନୁସାରେ, ବିଜୟ ଉତ୍ସବ ପାଳନ ସମୟରେ ଗ୍ରାମର କିଛି ଯୁବକ ମନୋଜ ନାମକ ଜଣେ ନାବାଳକକୁ ମଦ୍ୟପାନ କରାଇଥିଲେ। ଫଳରେ ସେ ନିଶାସକ୍ତ ଅବସ୍ଥାରେ ବାଣ ଫୁଟାଇଥିଲେ, ଯାହାଫଳରେ ଏ ଅଘଟଣ ଘଟିଥିଲା। ତେବେ ସେ ଗ୍ରାମର ଗ୍ରାମବାସୀ ଉଷାରାଣୀ ସାହୁଙ୍କ ଝରକା ଦ୍ୱାର ଦେଇ ଏ ବାଣ ତାଙ୍କ ଘର ଭିତରେ ଫୁଟିଥିଲା। ଫଳରେ ଘରେ ଥିବା ଦୁଇ ଶିଶୁ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ସେହିପରି ହରିହର ସାହୁ ନାମକ ଜଣେ ବୃଦ୍ଧା ମଧ୍ୟ ଏ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖାଯାଇଥିଲା। ତେବେ ଲୋକମାନେ ଅନେକ ବାରଣ କରିବା ସତ୍ତ୍ୱେ ମନୋଜ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଦୁଇ ପରିବାର ମନୋଜ ସାହୁଙ୍କ ନାମରେ ବନ୍ତଳା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆପଣ ନା?
ଉଷାରାଣୀ ସାହୁ।
କାଲି ସବୁ କ'ଣ ଘଟଣା ଘଟିଥିଲା ଆପଣଙ୍କର?
କାଲି ସାର୍ 3ଟା ବେଳେ ଆମେ ସ୍ତ୍ରୀ ଲୋକ 4 ଜଣ ଘରେ ଥିଲୁ। ତିନିଟା ଛୁଆ ମୋର ଯାଆଁଳା ଝିଅ ଦୁଇଟି ଥିଲେ, ଆଉ ଜଣେ ପଡ଼ିଶା ଘରର ଝିଅ ପୁଅଟିଏ, ଛୋଟ ଛୁଆଟିଏ ଧରିକିନି, ସେ 8-10 ମାସର ଛୁଆଟିଏ ଧରିକିନି ଆସିଥିଲେ। ଆଜ୍ଞା, ଆମେ ଘରେ ବସିକି କଥା ହେଉଥିଲୁ। ତାପରେ ସେ ବାଣ ମାରିଲେ। ପ୍ରଥମ ବାଣ ମାରିଲେ ସାର୍, ଆମେ କିଛି କହିଲୁନି। ସେକେଣ୍ଡ ବାଣ ଯେଉଁ ମାରିଲେ ସାର୍, ଯାଇକିନି ନିଆଁ ପଡ଼ିଲା ଆମ ଝରକା ପାଖରେ, ଝରକା ସ୍କ୍ରିନ୍ ପୋଡ଼ିଗଲା। ତାପରେ ଆମେ କହିଲାରୁ କିଏ ମାଇଲା ମାଇଲା। ତାପରେ ଆମ ଶ୍ୱଶୁର ବୁଢ଼ା ଯିଏ ରାସ୍ତାରେ ବସିଥିଲେ, ସିଏ କହିଲେ ମଞ୍ଜ ମାରିଛି ହେଲା। ତାପରେ ଆମେ ମଞ୍ଜକୁ କଳି ଲାଗିଲା ପରେ ମଞ୍ଜ ମା ସୁଦିଲେ ହୁଡ଼ିଲେ, ବହୁତ ଭାଷା ଖରାପ ଭାଷା କହିଲେ। ତାର ବି ରେକର୍ଡ଼ିଂ କିଛି ଅଛି, ଆପଣଙ୍କ ପାଖକୁ ପଠେଇଦେବି।
ଆପଣ ନା?
ହରିହର ସାହୁ।
କାଲି କ'ଣ ଘଟିଲା ଯୋଉ ବାଣ ଫୁଟିଲା ସବୁ?
ସାର୍, ସେ ସେଇଠୁ ଏଇ ଯେଉଁ ପିଲାଟି ଆଇଥିଲା, ତା ଘରଟା ଆଗ ପୁରେଇଲେ। ସେଠୁ ଆଇଲେ ଭାରି ଏଇଠିକି। ଆଇଲେ ଯେଉଁ ଖୁଣି ମୁଁ ବଇଛି, ସେଠୁ ବାଣ ଯେତେବେଳେ ବାହାର କଲେ, ମୁଁ କହିଲି ତମେ ବାହାର କରୁଛ, ମୁଁ ଯେଉଁ ଶୁଭୁନି କାନକୁ, ମୁଣ୍ଡ ମୋର ବିପି କେବଳ, ଏଠି ମାରନି ବାଣ ମାରନି କଲା ବେଳକୁ ମାରି ଦେଇକିରି ମୁଁ ଏଠି ବାଣଟା ଫିଙ୍ଗିଦେଲେ। ଆଉ ଫିଙ୍ଗି ଦେଇକି ତ ସେଠୁ ଗଲା, କଲା ଶଳା ହରି ମା ଆଜ୍ଞା କ'ଣ କରିବୁ କି?
କ'ଣ ହେଇଛି କ୍ଷତି କ'ଣ ଆପଣଙ୍କର ହେଇଥିଲା?
ମୋର ଏଇଟା ପୋଡ଼ିଗଲା ସବୁ, ଯେଉଁ ଲୁଙ୍ଗି ଫୁଙ୍ଗି ସବୁ ପୋଡ଼ିଗଲା।
ଆଜି ଥାନାକୁ ଯାଇଥିଲ?
ହଁ।
କ'ଣ ଥାନାରେ କହିଲେ?
ଥାନାରେ ଦେଖିଲୁ, ଥାନା ବାବୁ ଲେଖିକି ରଖିଛି, ଦେଖିଲେ ସବୁ ପୋଡ଼ାପୋଡ଼ି ଲୁଙ୍ଗି ଫୁଙ୍ଗି।
ତୁମ ନାଁ କ'ଣ?
ମୋ ନାଁ ଉତ୍ତମ ସାହୁ।
କାଲି କ'ଣ ହେଇଥିଲା?
ସେ ହେଇଥିଲା ଥରେ ଗୋଟିଏ ଛୋଟିଆ ଛୁଆଟିଏ, ହେଠିକି ଟିକେ ଛୁଆ, ଛୋଟିଆ ଛୁଆଟିକି ଆଣିକିନା ମୋହରି ନାତି ସେ ଆଣିକିନା ଭେଣ୍ଡିଏ ତାକୁ ବାଣ ମରେଇଲେ। ହେଠୁ ବାଣ ମରେଇଲା ପରେ ହେଠୁ ମୁଁ କହିଲି ପୁଅ ମାରେନି। ହେଠୁ ମୋ ଘର କହିଲା ପୋଡ଼ି ଦେବାକୁ କହିଲା। ମୁଇଁ ସାରେ କହିଲି ବାଣଟେ ବି ତାଠୁ ଛଡ଼େଇକିନା ରଖିଛି। ମୋତେ ବାଡ଼ି ଧନା ଦୁଇଥର ଉଠେଇଲା। ହେଠୁ କହିଲା ହେ ସାହୁ ମା ଆଜ୍ଞାକୁ ହାଣିଦେବି। ତାକୁ କହିଲା ବେଳକୁ ଇଏ ହେଠୁ ଗଲା ଯେ ଫେଲିଦେଲା, ଧରି ପକାଇଲା, ଯାହାଠୁ ସେ ଖସି ପଇଲା। ସେତିକି ହେଇଛି ସାର୍।